ବି.ଜେ.ଇ.ଏମ ସ୍କୁଲ-୨ରେ ବାର୍ଷିକ ଉତ୍ସବ ପଲ୍‌ସାସିଓ-୨୦୨୫ ପାଳନ। ଭୁବନେଶ୍ୱର ସତ୍ୟଭାମାପୁର ସ୍ଥିତ ବକ୍ସି ଜଗବନ୍ଧୁ ଇଂରାଜୀ ମାଧ୍ୟମ ବିଦ୍ୟାଳୟର 19ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସିଏସ୍ଆଇଆର୍ ନିର୍ଦ୍ଦେଶକ ଡକ୍ଟର ରାମାନୁଜ ନାରାୟଣ। ଛାତ୍ରଛାତ୍ରୀଙ୍କୁ କୌତୂହଳ ଏବଂ ସମର୍ପଣ ସହିତ ଜ୍ଞାନ ଅଧ୍ୟୟନ କରିବାକୁ ପ୍ରେରଣା ଦେଇଥିଲେ ଡକ୍ଟର ରାମାନୁଜ ନାରାୟଣ। ସେହିପରି ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ School of Electronics Engineering, Kalinga Institute of Industrial ଟେକ୍ନୋଲୋଜିର ପ୍ରଫେସର ଏବଂ ଡିନ୍ ଡକ୍ଟର ସୁପ୍ରଭା ପଟ୍ଟନାୟକ। ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହିତ ବିଦ୍ୟା ଅଧ୍ୟୟନ ବ୍ୟତୀତ ପିଲାମାନଙ୍କୁ ନିଜ ରୁଚି ଅନୁସାରେ ଆଗେଇବା ପାଇଁ ପ୍ରୋତ୍ସାହିତ କରିଥିଲେ ଅତିଥି। ଉତ୍ସବରେ ପରିଚାଳନା କମିଟି ସଭାପତି ରଘୁନାଥ ମିଶ୍ର, ଉପସଭାପତି ଡକ୍ଟର ନିରଞ୍ଜନ ସାହୁ, ବିଜେ ଶିକ୍ଷା ପରିଷଦର ସଚିବ ପ୍ରତାପ କୁମାର ଜେନା, ପରିଚାଳକ ଶିଶିର ରାଓ, ସହପରିଚାଳିକା ନମିତା ରାଉତ ପ୍ରମୁଖ ସାମିଲ ହୋଇଥିଲେ। ମୁଖ୍ୟ ଅତିଥି ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।